ପାକିସ୍ତାନକୁ ମାଟିରେ ପୋତିବ ଭାରତର ଏହି ବିମାନ। ଆକାଶରେ ଉଡ଼ି ଉଡ଼ି ଶତ୍ରୁ ରାଷ୍ଟ୍ରକୁ ମାତ୍ ଦେବ। ବାୟୁସେନାରେ ସାମିଲ ହେଲା ଏହି ତିନି ଲଢୁଆ ବିମାନ। ଖବର ଶୁଣି ଛାନିଆ ହେଲାଣି ଆତଙ୍କୀ ଦେଶ ପାକିସ୍ତାନ। ହଁ ଆଜ୍ଞା, ଭାରତ ହେବ ଏବେ ଆହୁରି ଶକ୍ତିଶାଳୀ। ଭାରତ ଉପରକୁ ଯିଏ ବି ଆଖି ଉଠେଇ ଚାହିଁବ, ତାକୁ ମାଟିରେ ପୋତିଦେବ ଏବେ ଏହି ବିମାନ। ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବ। ଆକାଶରେ ଉଡ଼ି ଉଡ଼ି ପାକିସ୍ତାନକୁ ଗୁଳି ବର୍ଷା କରିବ। ଆଉ 5 ମିନିଟ୍ ଭିତରେ ରଖିବନି ଚିହ୍ନବର୍ଣ୍ଣ, ସବୁକୁ ମାଟିରେ ମିଶାଇ ଧୂଳିସାତ କରିବ। କାରଣ ଭାରତ ବାୟୁସେନାରେ ସାମିଲ ହୋଇଛି ଏବେ ତିନି ଲଢୁଆ ବିମାନ। ଆଉ ଏହି ତିନି ଲଢୁଆ ବିମାନ ଭାରତ ସହିତ ମିଶିବା ପରେ ଭାରତ ଏବେ ହୋଇଯାଇଛି ଆହୁରି ଶକ୍ତିଶାଳୀ। ତେବେ ଶତ୍ରୁ କବଳରୁ ଭାରତକୁ ରକ୍ଷା କରିବା ପାଇଁ ଆସିଛି ଏବେ ଶକ୍ତିଶାଳୀ ହେଲିକପ୍ଟର ଆପାଚେ। ଜୁଲାଇ ମାସ ଶେଷ ସୁଦ୍ଧା ଭାରତ ବାୟୁସେନାରେ ହେବ ସାମିଲ। ତେବେ ଏହି ତିନୋଟି ଲଢୁଆ ବିମାନ ଭାରତ ସହିତ ମିଶିବା ପରେ ଭାରତ ମଧ୍ୟ ହେବ ଆହୁରି ଶକ୍ତିଶାଳୀ ଆଉ ନିମିଷକରେ ଶତ୍ରୁମାନଙ୍କୁ ନିପାତ କରିବ। ତେବେ ଏହି ତିନୋଟି ହେଲିକପ୍ଟର ପାଇଁ ଆମେରିକା ସହ 2020ରେ ଭାରତ କରିଥିଲା ଡିଲ୍। ତେବେ କୌଣସି ଏକ କାରଣରୁ ଡେଲିଭରି ଲେଟ୍ ହୋଇଥିଲା, କିନ୍ତୁ ଜୁଲାଇ ମାସ ଶେଷ ସୁଦ୍ଧା ଏହି ତିନୋଟି ଲଢୁଆ ବିମାନ ଭାରତ ଶକ୍ତି ସହିତ ମିଶିବାକୁ ଯାଉଛି, ଯାହା ଶତ୍ରୁ ଦେଶକୁ ନିପାତ କରିବା ପାଇଁ ବ୍ୟବହାର କରାଯିବ। ଆଉ ଭାରତର ପଶ୍ଚିମ ସୀମାରେ ରହି ଏହାକୁ ମୁତୟନ କରାଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଭାରତକୁ ଆହୁରି ଶକ୍ତିଶାଳୀ କରିବ ଏହି ଲଢୁଆ ବିମାନ। ତେବେ ବହୁତ ସମୟ ଅପେକ୍ଷା ପରେ ଭାରତୀୟ ସେନାକୁ ମିଳିଛି ଏହି ଲଢୁଆ ହେଲିକପ୍ଟର, ଯାହାର ନାଁ ଶୁଣିବା ପରେ ଥରଥର ହେଲାଣି ଏବେ ପାକିସ୍ତାନ। ତେବେ ଏହି ଲଢୁଆ ବିମାନ ଏବେ ପାକିସ୍ତାନର କାର୍ଯ୍ୟକଳାପ ଉପରେ ନଜର ରଖିବ। ତେବେ ହେଲିକପ୍ଟର ବ୍ୟବହାର କେବଳ ଆମେରିକା, ଇସ୍ରାଏଲ କରୁଥିବା ବେଳେ ଏବେ କିନ୍ତୁ ଭାରତ କରିବ। ତେବେ ହେଲିକପ୍ଟରକୁ 15 ମାସ ପୂର୍ବରୁ ଭାରତକୁ ମିଳିବାକୁ ଥିବା ବେଳେ ଡେଲିଭରି ଲେଟ୍ ହୋଇଥିଲା, କିନ୍ତୁ ଏବେ ଭାରତକୁ ଏହି ଲଢୁଆ ବିମାନ ମିଳିବାକୁ ଯାଉଛି, ଯାହା ପାଇଁ ଭାରତ ଆମେରିକାକୁ ପୂର୍ବରୁ 600 ମିଲିୟନ ଡଲାର ମଧ୍ୟ ଦେଇସାରିଛି। ଆଉ ମାତ୍ର କିଛି ଦିନ ପରେ ଭାରତକୁ ମିଳିବ ଏହି ନୂଆ ଶକ୍ତି, ଯାହାର ନାଁ ଏବଂ କାମକୁ ଦେଖି ଥରଥର ହେଲାଣି ଏବେ ଶତ୍ରୁ ରାଷ୍ଟ୍ର ପାକିସ୍ତାନ। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.